ଗବେଷକଙ୍କୁ ମିଳିଛି ବଡ଼ ସଫଳତା। ଗଭୀର ସମୁଦ୍ରରେ ଠାବ ହୋଇଛି ପୃଥିବୀର ସବୁଠାରୁ ବଡ଼ ଜଙ୍ଗଲ। ବିଶ୍ୱର ଆମାଜନ, ବର୍ନିଓ, କାଙ୍ଗୋ ଏବଂ ଡାଇନଟ୍ରି ଭଳି ବିଶାଳକାୟ ଜଙ୍ଗଲଠାରୁ ବି ଏହା ଢେର ବଡ଼, ଯାହାର ଆୟତନ ଭାରତ କ୍ଷେତ୍ରଫଳର 2 ଗୁଣା। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ ନିଶ୍ଚୟ। ହେଲେ ପ୍ରଥମ କରି ଗବେଷକମାନେ ଏଭଳି ଏକ ବିରାଟକାୟ ଜଙ୍ଗଲ ଠାବ କରିବାରେ ସକ୍ଷମ ହୋଇଛନ୍ତି। ଏହା ସହ ବିଭିନ୍ନ ସାମୁଦ୍ରିକ ଜଙ୍ଗଲର ଏକ ନକ୍ସା ବି ପ୍ରସ୍ତୁତ କରାଯାଇଛି। ସମୁଦ୍ର ତଳେ ଅନେକ ପ୍ରକାରର ଜୀବଜନ୍ତୁ ସହ ବହୁ ପ୍ରଜାତିର ମାଛ ଥିବା କଥା ପୂର୍ବରୁ ବିଭିନ୍ନ ଅନୁସନ୍ଧାନରୁ ଜଣାପଡ଼ିଛି। ଏବେ ଏହି ବିରାଟକାୟ ଜଙ୍ଗଲ ଠାବ ହେବା ଗବେଷକଙ୍କ ପାଇଁ ଏକ ବଡ଼ ସଫଳତା ଆଣିଦେଇଛି। ହେଲେ ଏହି ସାମୁଦ୍ରିକ ଜଙ୍ଗଲର କାମ କ'ଣ, କିଭଳି ଏହି ଜଙ୍ଗଲ, ଏ ସମ୍ପର୍କରେ ଆସନ୍ତୁ ଏହି ରିପୋର୍ଟରେ ଆମେ ଦେଖିବା। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ଗଭୀର ସମୁଦ୍ର ଭିତରେ କ୍ଷୁଦ୍ର ଗୁଳ୍ମ ତଥା ଶୈବାଳ ଜାତୀୟ ଉଦ୍ଭିଦ ରହିଛି। ଏହି ଶୈବାଳରୁ ଜନ୍ମ ହୋଇଥାଏ ବିଶାଳକାୟ ସାମୁଦ୍ରିକ ଜଙ୍ଗଲ ବା ଓସେନ୍ ଫରେଷ୍ଟ। ନିକଟରେ ବିଶେଷଜ୍ଞମାନେ ମହାସାଗର ତଳୁ ଏହି ବିସ୍ତୃତ ଜଙ୍ଗଲ ଠାବ କରିଛନ୍ତି। ଜଙ୍ଗଲଟିର ଆକାର ଭାରତର ଆୟତନର 2 ଗୁଣା ହୋଇଥିବା ବେଳେ ଏହା ରୁଷିଆରୁ କାନାଡ଼ା ପର୍ଯ୍ୟନ୍ତ ଲମ୍ବିଥିବା ବିଶେଷଜ୍ଞମାନେ ଜାଣିବାକୁ ପାଇଛନ୍ତି। ହୁଏତ ଅନେକଙ୍କୁ ଜଣାନଥିବ ଏଭଳି ସାମୁଦ୍ରିକ ଜଙ୍ଗଲ ସମ୍ପର୍କରେ। ଗଭୀର ସମୁଦ୍ରରେ ବଡ଼ ବଡ଼ କେଲ୍ପ ଆଉ ସାମୁଦ୍ରିକ ବିଡ୍ ଜାତୀୟ ଜଙ୍ଗଲ ବି ରହିଛି, ଯାହା ବିଷୟରେ ପୂର୍ବରୁ ଜଣାଥିବା ବେଳେ ଏହା ମଧ୍ୟରେ ଅନେକ ପ୍ରକାରର ବୃହତ୍ ଜୀବଜନ୍ତୁଙ୍କ ସମେତ ବିରାଟକାୟ ଗଛ ଥିବା ଜଣାପଡ଼ିଛି। ସମୁଦ୍ର ତଳେ ଏକାଧିକ ବିଶାଳ ଜଙ୍ଗଲ ରହିଛି, ହେଲେ ସେଗୁଡ଼ିକର ଏଯାଏଁ କୌଣସି ନାମକରଣ କରାଯାଇନି। ଗଭୀର ସମୁଦ୍ରରେ ଥିବା ଶୈବାଳ ଜଙ୍ଗଲଗୁଡ଼ିକ ଗ୍ରୀଷ୍ମ ପ୍ରବାହ, ଜଳବାୟୁ ପରିବର୍ତ୍ତନ ଏବଂ ସବୁଜ ଗୃହ ବାଷ୍ପ ଦ୍ୱାରା ପ୍ରଭାବିତ ହେଉଥିଲେ ବି ଏହା ସହଜରେ ଦେଖାଯାଏନି। ଶୈବାଳଗୁଡ଼ିକ ସ୍ଥଳଭାଗର ଗଛଠାରୁ ଦ୍ରୁତ ବେଗରେ ବଢ଼ିଥାନ୍ତି। ଅନ୍ୟ ଉଦ୍ଭିଦ ପରି ସମୁଦ୍ର ଶୈବାଳ ଫଟୋସିନ୍ଥେସିସ୍ ଜରିଆରେ ସୂର୍ଯ୍ୟାଲୋକରୁ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍ ସଂଗ୍ରହ କରେ, ଯାହା ଉଦ୍ଭିଦଗୁଡ଼ିକୁ ବଢ଼ିବାରେ ସାହାଯ୍ୟ କରେ। ପରବର୍ତ୍ତୀ ସମୟରେ ଏଗୁଡ଼ିକ 10 ମିଟର ଉଚ୍ଚତା ପର୍ଯ୍ୟନ୍ତ ବଢ଼ିଥାନ୍ତି, ଯେଉଁଗୁଡ଼ିକ ସମୁଦ୍ର ଜଳରେ ସବୁବେଳେ ନାଚୁଥିବା ଭଳି ଦେଖାଯାଆନ୍ତି। ସମୁଦ୍ରରେ କ୍ଷୁଦ୍ର ବେଲୁନ ସଦୃଶ ଦେଖାଯାଉଥିବା ସି ବାମ୍ବୁ ବା ସାମୁଦ୍ରିକ ବାଉଁଶ ଭାସମାନ ପରଦା ଭଳି ମନେ ହୁଏ। ଏହାଛଡ଼ା ଅନ୍ୟ ଉଦ୍ଭିଦ ବି ସମୁଦ୍ର ଜଳରେ ଦେଖାଯାଆନ୍ତି। ଦ୍ରୁତ ଗତିରେ ବିକଶିତ ହେଉଥିବା ଶୈବାଳ କେତେ ଦୂର ପର୍ଯ୍ୟନ୍ତ ବ୍ୟାପିଛି, ତାହାର କଳନା କରିବା ଅତ୍ୟନ୍ତ କଷ୍ଟକର। ସାଟେଲାଇଟ୍ ଦ୍ୱାରା ଏହା ସହଜ ହୋଇଥିବା ବେଳେ ସମୁଦ୍ର ଜଳରେ ଏହାର ବିସ୍ତୃତିକୁ ମାପିବା କଷ୍ଟକର। କିଛି ସାମୁଦ୍ରିକ ଜଙ୍ଗଲର ଆୟତନ 6 ନିୟୁତରୁ 7.2 ନିୟୁତ ବର୍ଗ କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। ଏହା ବିଶ୍ୱର ସର୍ବବୃହତ୍ ଆମାଜନ ଜଙ୍ଗଲଠାରୁ ବି ବଡ଼ ବୋଲି କୁହାଯାଉଛି। ସେହିପରି ଦକ୍ଷିଣ ଆଫ୍ରିକା ତଟରେ ଗ୍ରେଟ୍ ଆଫ୍ରିକାନ୍ ସି ଫରେଷ୍ଟ ଏବଂ ଅଷ୍ଟ୍ରେଲିଆ ନିକଟରେ ଗ୍ରେଟ୍ ସଦର୍ଣ୍ଣ ରିଫ୍ ଥିବା ଗବେଷକମାନେ ଜାଣିବାକୁ ପାଇଛନ୍ତି। ସମୁଦ୍ର ଭିତରେ ଏଭଳି କେତେ ଯେ ଜଙ୍ଗଲ ରହିଛି, ତାହା ବିଷୟରେ ଅନେକ ଜାଣିନାହାନ୍ତି କି ଏଗୁଡ଼ିକର ସନ୍ଧାନ ବି ମିଳିପାରିନି। ଏକ ନୂତନ ଗବେଷଣାରୁ ଜଣାପଡ଼ିଛି, ଏଭଳି ଅନେକ ଜଙ୍ଗଲ ସମ୍ପର୍କରେ ଏବେ ଗବେଷକମାନେ ଅନୁସନ୍ଧାନ ଚଳାଇଛନ୍ତି। ଏପରିକି ଏହି ଜଙ୍ଗଲଗୁଡ଼ିକ ସମ୍ପର୍କରେ ଏକ ନକ୍ସା ମଧ୍ୟ ପ୍ରସ୍ତୁତ କରାଯାଉଛି ବୋଲି ଗ୍ଲୋବାଲ ଇକୋଲୋଜି ଆଣ୍ଡ ବାୟୋଜିଓଗ୍ରାଫିକ୍ ଜର୍ନାଲରେ ପ୍ରକାଶ ପାଇଛି। ଗବେଷଣାରୁ ଏହା ମଧ୍ୟ ଜଣାପଡ଼ିଛି, କେବଳ ଯେ ସ୍ଥଳଭାଗରେ ଥିବା ଜଙ୍ଗଲଗୁଡ଼ିକ ତାପମାତ୍ରା ବୃଦ୍ଧି ଯୋଗୁଁ ଜଳିଯାଉଛି ତାହା ନୁହେଁ, ସମୁଦ୍ର ଭିତରେ ଥିବା ଏଭଳି ବିରାଟକାୟ ଜଙ୍ଗଲ ବି ତାପମାତ୍ରା ବୃଦ୍ଧି ଯୋଗୁଁ ଜଳିଯାଉଛି। କାରଣ ତାପମାତ୍ରା ବୃଦ୍ଧି ପାଇଲେ ସମୁଦ୍ରର ପାଣି ଅତ୍ୟନ୍ତ ଗରମ ହୋଇଯାଉଥିବା ବେଳେ ସେଥିରେ ଥିବା ଜଙ୍ଗଲ ଜଳିଯିବା ସହ ଅନେକ ପ୍ରକାରର ମାଛ ଏବଂ ଜୀବଜନ୍ତୁ ମଧ୍ୟ ଲୋପ ପାଇବାକୁ ଲାଗିଲେଣି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ଘଟୁଥିବା ଗବେଷଣାରୁ ସ୍ପଷ୍ଟ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ସ୍ଥଳଭାଗରେ ଆମେ ଯେଉଁଭଳି ବାଉଁଶ ଓ ଘାସ ଦେଖିବାକୁ ପାଉଛନ୍ତି, ଠିକ୍ ସେହିପରି ସମୁଦ୍ର ଭିତରେ ଥିବା ଜଙ୍ଗଲରେ ବି ବହୁ ବଡ଼ ବଡ଼ ବାଉଁଶ ଗଛ ଓ ଘାସ ଥିବା ଜଣାପଡ଼ିଛି। ଆଉ ଏଗୁଡ଼ିକ ଅକ୍ସିଜେନ୍ ସମେତ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି କରି ଜଙ୍ଗଲର ସନ୍ତୁଳନ ରକ୍ଷା କରୁଛନ୍ତି। ହେଲେ ଏହି ବାଉଁଶ ଗଛ ଏବଂ ଘାସ ଗୁଡ଼ିକ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, ସେ ସମ୍ପର୍କରେ କିଛି ସ୍ପଷ୍ଟ ହୋଇନାହିଁ। କାରଣ ସ୍ଥଳଭାଗରେ ସାଟେଲାଇଟ୍ ଜରିଆରେ ଏଗୁଡ଼ିକର ସଠିକ୍ ତଥ୍ୟ ମିଳିପାରୁଥିବା ବେଳେ ସମୁଦ୍ର ଭିତରେ ଥିବା ବୃକ୍ଷଗୁଡ଼ିକ ସମ୍ପର୍କରେ ସ୍ପଷ୍ଟ ତଥ୍ୟ ମିଳିବା ସମ୍ଭବପର ନୁହେଁ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ହେଲେ ଏହା ନିଶ୍ଚିତ ହୋଇଛି ଯେ ଦୁନିଆରେ 60ରୁ 70 ଲକ୍ଷ ବର୍ଗ କିଲୋମିଟର ସାମୁଦ୍ରିକ ଜଙ୍ଗଲ ରହିଛି, ଯାହାକି ଆମାଜନ ଜଙ୍ଗଲଠାରୁ ବି ଢେର ଗୁଣ ବଡ଼। ଗବେଷଣାରୁ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ 2400 ଗିଗାଟନ୍ ଗ୍ୟାସକୁ କେବଳ ସମୁଦ୍ର ହିଁ ଶୋଷି ନେଇଥାଏ। ଏଥିପାଇଁ ସାମୁଦ୍ରିକ ଜଙ୍ଗଲଗୁଡ଼ିକୁ ଅନେକ କ୍ଷତି ହେଉଛି, ଯେଉଁ କାରଣରୁ ସାମୁଦ୍ରିକ ଜଙ୍ଗଲଗୁଡ଼ିକ ଜଳିଯାଉଛି। ପଶ୍ଚିମ ଅଷ୍ଟ୍ରେଲିଆ, ପୂର୍ବ କାନାଡା ଏବଂ କାଲିଫର୍ଣ୍ଣିଆର ସାମୁଦ୍ରିକ ଜଙ୍ଗଲଗୁଡ଼ିକ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଥିବା ଗବେଷଣା ଜଣାପଡ଼ିଛି। ଗହମ, ଚାଉଳ ଏବଂ ମକା ଫସଲ ତୁଳନାରେ ସାମୁଦ୍ରିକ ଜଙ୍ଗଲରେ ଥିବା ଗଛଗୁଡ଼ିକ ଦ୍ରୁତ ଗତିରେ ବଢ଼ିଥାନ୍ତି। ବିଶ୍ୱରେ ଖାଦ୍ୟ ସଙ୍କଟ ଦୂର କରିବା ପାଇଁ ଏହାକୁ ଉପଯୋଗ ମଧ୍ୟ କରାଯାଇପାରେ। ସାମୁଦ୍ରିକ ଅଭିବୃଦ୍ଧିକୁ ଆଧାର କରି ଭୂପୃଷ୍ଠରେ ଖାଦ୍ୟ ଉତ୍ପାଦନ କଲେ ନିରନ୍ତର ବିକାଶ ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି ଏହି ଅନୁସନ୍ଧାନରୁ ସ୍ପଷ୍ଟ ହୋଇଛି। ଆପଣମାନଙ୍କ ପାଇଁ ଏହି ରିପୋର୍ଟଟିକୁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ସମୀର ଏବଂ ଏଡିଟିଂ କରିଛନ୍ତି ମିତାଲି। ଏଇଭଳି ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।